ଅପରାଧିକ ମାମଲାରେ ଜଡ଼ିତ ମନ୍ତ୍ରୀଙ୍କ ହାରରେ ଓଡ଼ିଶା ଆଗରେ। 11 ରାଜ୍ୟରେ 60%ରୁ ଅଧିକ ମନ୍ତ୍ରୀଙ୍କ ନାଁରେ ରହିଛି ଅପରାଧିକ ମାମଲା। ଓଡ଼ିଶା, ଆନ୍ଧ୍ରର ସର୍ବାଧିକ 56% ମନ୍ତ୍ରୀଙ୍କ ନାଁରେ ସଙ୍ଗୀନ ଦଫା ଥିବାବେଳେ କେନ୍ଦ୍ର ଓ ରାଜ୍ୟ ସରକାରଗୁଡ଼ିକରେ ଥିବା ମନ୍ତ୍ରୀଙ୍କର ତୁଳନା କରିଛି ଏଡିଆର୍। ଏଥିସହିତ ଦେଶର 27% ମନ୍ତ୍ରୀଙ୍କ ନାଁରେ ରହିଛି ଗୁରୁତର ଅପରାଧିକ ମାମଲା। ହତ୍ୟା, ହତ୍ୟା ଉଦ୍ୟମ, ଅପହରଣ, ମହିଳା ହିଂସା ଭଳି ରହିଛି ସଙ୍ଗୀନ ମାମଲା। ତେବେ ଏଡିଆର୍ ରିପୋର୍ଟ ଅନୁସାରେ ଓଡ଼ିଶାରେ 16 ମନ୍ତ୍ରୀଙ୍କ ମଧ୍ୟରୁ 14 ମନ୍ତ୍ରୀଙ୍କ ନାଁରେ ଅପରାଧିକ ମାମଲା ରହିଛି। ଏହି 14 ଜଣ ମନ୍ତ୍ରୀଙ୍କ ଭିତରୁ 9 ଜଣ ମନ୍ତ୍ରୀଙ୍କ ନାମରେ ସଙ୍ଗୀନ ଦଫା ରହିଛି। ଏଥିରେ ଓଡ଼ିଶାର ଦୁଇ ମନ୍ତ୍ରୀଙ୍କ ନାମରେ କୌଣସି ମାମଲା ନାହିଁ। ମନ୍ତ୍ରୀମାନେ ନିର୍ବାଚନ ବେଳେ ସତ୍ୟପାଠରେ ଦେଇଥିବା ତଥ୍ୟରୁ ଆକଳନ କରିଛି ଏଡିଆର୍। ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓଙ୍କ ନାଁରେ ଦୁଇଟି କେସ୍, ପ୍ରଭାତୀ ପରିଡ଼ାଙ୍କ ନାମରେ ନଅଟି କେସ୍, 17ଟି ସଙ୍ଗୀନ ଦଫା ରହିଛି। ସେହିପରି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ନାମରେ ତିନୋଟି କେସ୍, ଦୁଇଟି ସଙ୍ଗୀନ ଦଫା। ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ନାମରେ ଛଅଟି କେସ୍, 11ଟି ସଙ୍ଗୀନ ଦଫା। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନାମରେ 15ଟି କେସ୍, 17ଟି ସଙ୍ଗୀନ ଦଫା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ନାମରେ ଦୁଇଟି କେସ୍, ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନାମରେ 10ଟି କେସ୍, 16ଟି ସଙ୍ଗୀନ ଦଫା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆଙ୍କ ନାମରେ ଏକଟି ଲେଖାଏଁ କେସ୍ ରହିଛି। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କ ନାମରେ 17ଟି କେସ୍, ଛଅଟି ସଙ୍ଗୀନ ଦଫା। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ନାମରେ ଚାରୋଟି କେସ୍, ଦୁଇଟି ସଙ୍ଗୀନ ଦଫା ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ନାମରେ ପାଞ୍ଚଟି କେସ୍, ଛଅଟି ସଙ୍ଗୀନ ଦଫା ରହିଛି। ଏଥିସହିତ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ନାମରେ କୌଣସି କେସ୍ ନାହିଁ। ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।